ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ କୋଟି କୋଟି ଟଙ୍କା। ଭିଜିଲାନ୍ସ ଚଢ଼ଉ ବେଳେ କୋଟି କୋଟି ଟଙ୍କା ଠାବ। ଭୁବନେଶ୍ୱର ଆରଡି ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ ରେଡ୍। ବୈକୁଣ୍ଠଙ୍କ ଘରୁ ନଗଦ 2.5 କୋଟି ଟଙ୍କା ଜବତ। ଅନୁଗୁଳ ବାସଭବନରୁ 1.3 କୋଟି ଜବତ। ଭୁବନେଶ୍ୱରରେ ବୈକୁଣ୍ଠଙ୍କ ଦୁଇ ତାଲା ବିଲ୍ଡିଂ ଫ୍ଲାଟ୍, ପିପିଲିରେ ଚାରୋଟି, ଅନୁଗୁଳରେ ତିନୋଟି ପ୍ଲଟ୍ ଠାବ। 1.5 କୋଟି ଟଙ୍କା ଜମା ଓ ବୀମା ଥିବା ଆକଳନ। ସେୟାର ମାର୍କେଟରେ 2.7 କୋଟି ନିବେଶ। ବୈକୁଣ୍ଠଙ୍କ ସାତଟି ସ୍ଥାନରେ ଚାଲିଛି ଚଢ଼ଉ। ଆସନ୍ତାକାଲି ଅବସର ନେଇଥାନ୍ତେ ବୈକୁଣ୍ଠ। ଅବସର ଦିନକ ପୂର୍ବରୁ ଆଜି ଭିଜିଲାନ୍ସର ଚଢ଼ଉ। Bureau report, AK News 10।